ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟିଏ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ମାଲ୍ୟଗିରି ମୁଭିର ଧୂଳିଆ ଜନ୍ଦା ଫୁଲ୍ ଭିଡ଼ିଓ ସଙ୍ଗ ରିଲିଜ୍ ହେଇଯାଇଛି। ମୋତେ କେମିତି ଲାଗିଲା ଚର୍ଚ୍ଚା କରିବା ଭିଡ଼ିଓରେ, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ଆମେ କଥା ହେବା କି ମାଲ୍ୟଗିରି ଯେଉଁ ମୁଭି ଆସୁଛି ତାର ପ୍ରେଡ଼ିକ୍ସନ୍ କ'ଣ, କ'ଣ କେମିତି ହେବ ମୁଭି ଉପରେ, ସେ ବିଷୟରେ କଥାବାର୍ତ୍ତା ହେବା। ତ ବେସିକାଲି ପରଦିନ ସଣ୍ଡେ ରିଲିଜ୍ ହେଉଛି ମାଲ୍ୟଗିରିର ଟ୍ରେଲର ଆଣ୍ଡ ଦଶହରା ରିଲିଜ୍ ହେଉଛି ମାଲ୍ୟଗିରି। ମତଲବ ବହୁତ ହି କମ୍ ଟାଇମ୍ ଗ୍ୟାପ୍ରେ ରିଲିଜ୍ ହେଉଛି ଟ୍ରେଲରଟା ବେସିକାଲି ରିଲିଜ୍ର। ତ ଟ୍ରେଲର ପାଇଁ ସମସ୍ତେ ଅଛନ୍ତି ବହୁତ ଏକ୍ସାଇଟେଡ୍, because ଏତିକି ମୁଁ ଗ୍ୟାରେଣ୍ଟି ଦେଇ କହିବି କି ଓଡ଼ିଶା ର ସବୁଠୁ ବଡ଼ ମୁଭି ହେବାକୁ ଯାଉଛି ମାଲ୍ୟଗିରି। ଯେଉଁ ଭିଜୁଆଲ, ଯେଉଁ ମତଲବ BGM, sound, performance ସବୁକିଛି, ମତଲବ ଦେର୍ is no doubt, ବହୁତ ହି ଅଲଗା ଟାଇପ୍ର ଲାଗୁଛି। ବାବୁଶାନ୍ ହୁଅନ୍ତୁ, ଅମ୍ଳାନ ଭାଇ ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ, ଶିବାନୀ ହୁଅନ୍ତୁ, each and every character justice କରୁଛନ୍ତି ଏ ମୁଭି ପାଇଁ, ପୁରା ଫିଟ୍ ଅଛନ୍ତି। ଯେଉଁ କଲର୍ ଗ୍ରେଡ଼ିଂ ହଉ, ଯେଉଁ ଭିଜୁଆଲ୍ ହଉ, ଯେଉଁ ସୁଟିଂ କରାଯାଇଛି ନାଇଟ୍ରେ ହଉ, ଲୋକେସନ୍ ସବୁକିଛି ଏତେ ସୁନ୍ଦର ଲାଗୁଛି। ଗୋଟେ ଦେର୍ is no doubt ବହୁତ ହି ବଡ଼ ଅଲଗା ଟାଇପ୍ର ମୁଭି ହେବାକୁ ଯାଉଛି। ଆଣ୍ଡ ଆଶା କରୁଛି କି ମୁଭି ମତଲବ 30 ଦିନ ଆଉ କ'ଣ 2 ମାସ ଚାଲିବ ପାଖାପାଖି ଓଡ଼ିଶାର, ଏମିତି କ୍ରେଜ୍ ଅଛି ଏ ମୁଭିର। ଦୁଇଟା ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି, PRP ଭଳିଆ, ପୃଥ୍ୱୀରାଜ ପଟ୍ଟନାୟକ ଭଳିଆ ଡାଇରେକ୍ଟର ଅଛନ୍ତି ଏ ମୁଭିରେ। ଏତେ ବଢ଼ିଆ କ୍ୟାମେରାରେ ସୁଟ୍ ହେଇଛି, କଲର୍ ଗ୍ରେଡ଼ିଂ ହଉ, ମ୍ୟୁଜିକ୍ ବିଷୟରେ କ'ଣ କହିବି ୟାର। ଚହଳ ଯେଉଁ ଗୀତଟା ଆସିଥିଲା ନା, ମୁଁ ବାର ବାର ଶୁଣୁଛି ୟାର। କ'ଣ ଲିରିକ୍ସ, ଅନନ୍ୟା ଶ୍ରୀତମ ନନ୍ଦ କ'ଣ ଗାଇଛନ୍ତି, ବାବୁଶାନ୍ ଭାଇ ବି, ମତଲବ ମୁଣ୍ଡ ଖରାପ ଭଳିଆ ସଙ୍ଗ, ଦିଲକୁ ଛୁଇଁ ଯାଉଛି ଗୀତଟା ଚହଳ। ଦେନ୍ ଆମର ଧୂଳିଆ ଚନ୍ଦା, ତା ବିଷୟରେ ମୁଁ କ'ଣ କହିବି ୟାର। ଯେଉଁ ଟାଇପ୍ର BGM, ଯେଉଁ ଟାଇପ୍ର ସାଉଣ୍ଡ, ଯେଉଁ ଟାଇପ୍ର କୋରିଓଗ୍ରାଫି ହେଇଛି ନା, ଏଲିନା ନାଚୁଛନ୍ତି, ଯେଉଁ ଷ୍ଟେପ୍ ସବୁ ପୁରା ଅଲଗା ଟାଇପ୍ର ଲାଗୁଛି। ଦେନ୍ ଯେତେବେଳେ ବାବୁଶାନ୍ ଆଣ୍ଡ ଆମର ଅମ୍ଳାନ ଭାଇ ଯେତେବେଳେ ଉଠିକି ଆସିବେ ନାଚିବା ପାଇଁ ଏଲିନାଙ୍କ ସହିତ, ଉଫ୍, ଗୋଟେ ଅଲଗା ଟାଇପ୍ର ଜୋସ୍ ଭଳିଆ ଫିଲ୍ ହେଉଛି। ଆପଣ ଭାବନ୍ତୁ ଥିଏଟରରେ ଦେଖିଲା ବେଳେ କେଉଁ ଭଳିଆ ଫିଲ୍ ହେବ ଏ BGM ସହିତ, ଏ ସାଉଣ୍ଡ ସହିତ, ଗୋଟେ ଅଲଗା ଟାଇପ୍ର ମଜା ଆସିବ। ଆଣ୍ଡ ବହୁତ ଡିଟେଲ୍ ୱେରେ କାମ କରାଯାଇଛି, ଇଚ୍ ଆଣ୍ଡ ଏଭ୍ରି ଜିନିଷ, ବ୍ୟାକଗ୍ରାଉଣ୍ଡ ହଉ, ସବୁ କିଛି ନା ଗୋଟେ ପରଫେକ୍ଟ ୱେରେ ମତଲବ ସେଟ୍ ବନା ହେଇକି ସୁଟ୍ କରାଯାଇଛି, ମଜା ଆସିଯାଉଛି। ମ୍ୟୁଜିକ୍ ବହୁତ ବଢ଼ିଆ ଅଛି, ଦୁଇଟା ମ୍ୟୁଜିକ୍ ଏବେ ଆସିଛି, ବହୁତ ହି ମଜା ଆସୁଛି। ଆଣ୍ଡ ଏଇ ଯେଉଁ ଧୂଳିଆ ଚନ୍ଦା ଗୀତଟାର ନା କୋରିଓଗ୍ରାଫି ବହୁତ ହି ବଢ଼ିଆ କାମ କରାଯାଇଛି। ଯେଉଁ ଷ୍ଟେପ୍ ୱାଇଜ୍ ଗୋଟେ ଲାଗୁଛି ଗୋଟେ ହଁ ଜଙ୍ଗଲରେ ଗୋଟେ ଡ୍ୟାନ୍ସ ହେଉଛି, ଗୋଟେ ମଜାଦାର ଲାଗୁଛି ପୁରା। ସଙ୍ଗର ଲାଷ୍ଟର ଯେଉଁ ରିଆକ୍ସନ୍ ଅଛି ବାବୁଶାନଙ୍କର ଏଙ୍ଗ୍ରି ବାଲା, ରାଗ ବାଲା, ସେ ଗୋଟେ ଅଲଗା ଭଳିଆ ଗୋଟେ କିଲର ଭଳିଆ ଲାଗୁଛି ହେଲା। ମତଲବ ଗୋଟେ କହନ୍ତି କମ୍ବିନେସନ୍ ବାଲା ବାଘ ଆଉ ସିଂହ, ସେଇଭଳିଆ ଫିଲ୍ ହେଉଛି। ଯେତେବେଳେ ରିଲିଜ୍ ହେବ ନା ଦଶହରାରେ, ଅଲଗା ଟାଇପ୍ର ଖେଳ ହେବ, ଟିକେଟ୍ ମିଳିବନି, ପୁରା ମାଡ଼ଗୋଳ ହେଇଯିବ। ଏବେ ଆମର ଯେଉଁ ପୁଷ୍କରା ଚାଲିଛି, ପୁରା ହାଉସଫୁଲ୍ ହେଉଛି ଭୁବନେଶ୍ୱର ଉପରେ, ବେଙ୍ଗଲୋର ଉପରେ। କଣ୍ଟେଣ୍ଟର ଦମ୍ ଥିଲେ ନା ତ ଏମିତି ହିଁ ଚାଲିବ ମୁଭି, ହାଉସଫୁଲ୍ ହେଉଥିବ। 30 ଦିନ କ'ଣ 40, 50, 60 ଦିନ ପହଞ୍ଚିଯିବ ମୁଭି, ଏମିତି ହାଉସଫୁଲ୍ ହେଉଥିବ, ଲୋକଙ୍କର ଭଲ ପାଇବା ମିଳୁଥିବ। ତ ମାଲ୍ୟଗିରି ପାଇଁ ହାଇପ୍ ବହୁତ ଅଛି। ଆଣ୍ଡ ପ୍ରମୋସନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଟିମ୍ ଯାଉଛନ୍ତି ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ, କଲେଜକୁ ଯାଇକି ପ୍ରମୋସନ୍ କରୁଛନ୍ତି। ପ୍ରମୋସନ୍ ଦରକାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। Not only Brahmapur, ମୁଁ ଚାହେଁ କି ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ବି ଯାଇକି, ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ରାଉରକେଲା, ସବୁ ଜାଗାକୁ ଯାଇକି ନା ଏମିତି ଗୋଟେ ଗ୍ରାଣ୍ଡ ବାଲା ସବୁ ପ୍ରମୋସନ୍ ହେବା ଦରକାର। ଆଣ୍ଡ ସ୍ପେଶାଲି ବେଙ୍ଗଲୋରକୁ ଆସିକି ପ୍ରମୋସନ୍ କରିବା ଦରକାର। ତ ଏମିତି କଲେ କ'ଣ ହେବ କି ଲୋକଙ୍କ ପାଖେ ଆହୁରି ସ୍ପ୍ରେଡ୍ ହେବ। ସପୋର୍ଟ କରିବା ପାଇଁ ନା ଅଡ଼ିଏନ୍ସ ଆମେ ସମସ୍ତେ ଅଛେ, ଡେଫିନେଟଲି ସପୋର୍ଟ କରିବା। ଏ ଟାଇମ୍ ପରେ ଓଡ଼ିଶାର ଗୋଟେ ମୁଭି ଆସୁଛି, ଗୋଟେ ଗ୍ରାଣ୍ଡ ବାଲା ମୁଭି ଆସୁଛି, ତ ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ସ୍ପେଶାଲି ସବୁ କିଛି ବହୁତ ଭଲ ଲାଗୁଛି, ଟିଜର ବି ମସ୍ତ ଲାଗୁଥିଲା, ଦେନ୍ ସଙ୍ଗ ବି ସବୁ ବଢ଼ିଆ ଲାଗୁଛି। ଏକ୍ସାଇଟେଡ଼ ଟ୍ରେଲର ପାଇଁ, ସଣ୍ଡେ ପାଇଁ ବଢ଼ିଆ ଧମାକେଦାର ରିଭ୍ୟୁ ଆସିବ ଟ୍ରେଲର ରିଲିଜ୍ ଦିନ ସଣ୍ଡେରେ। ଟିଲ୍ ଦେନ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଏ ଭାଇକୁ ସପୋର୍ଟ କରନ୍ତୁ। ଆପଣଙ୍କର ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ତ ମୋ ଚ୍ୟାନେଲ୍ ଏମିତି all type of movie review, teaser review, trailer review ସବୁ କିଛି ଆସୁଛି, ସପୋର୍ଟ କରିକି ଯାଆନ୍ତୁ। ଧନ୍ୟବାଦ।